ସମସ୍ତଙ୍କୁ ପ୍ରଣାମ। ଯଦି ଆପଣ ଜଣେ ଖାଣ୍ଟି କେନ୍ଦୁଝରିଆ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କବିତାର ଶୀର୍ଷକ କେନ୍ଦୁଝର କେଉଁଠି? ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଦିନେ ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ଘଟଗାଁ ତାରିଣୀ ଅଛି ଯେଉଁଠି, ବୈତରଣୀ ବହି ଯାଏ ଯେଉଁଠି, ରାଇଜର ବଡ଼ ରଥ ଗଡ଼ିଯାଏ, ବଳଦେବ ଜୀଉ ବିଜେ ଯେଉଁଠି, ବଳଦେବ ଜୀଉ ବିଜେ ଯେଉଁଠି। ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ସାନ ଘାଗରାର ମଜା ଯେଉଁଠି, ଭୀମକୁଣ୍ଡ ଜଳ ତାଜା ଯେଉଁଠି, ଦରଗୁଡ଼ି ଶିଳା ସୁନାମଣି ପୁଣି ଅଟେଇ ଜଙ୍ଗଲ ଅଛି ଯେଉଁଠି, ଅଟେଇ ଜଙ୍ଗଲ ଅଛି ଯେଉଁଠି। ପୁଣି ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ମୁର୍ଗା ମହାଦେବ ପୂଜା ଯେଉଁଠି, ପାଟଣାରେ ଶିବ ଧ୍ୱଜା ଯେଉଁଠି, ସୀତାବିଞ୍ଜି ପୁଣି ସିଦ୍ଧ ମଠ ଏଠି, କାଞ୍ଝରୀ ଡ୍ୟାମ୍ ଅଛି ଯେଉଁଠି, କାଞ୍ଝରୀ ଡ୍ୟାମ୍ ଅଛି ଯେଉଁଠି। ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ତୃପ୍ତି ସଫାରିର ଫୁଲ ଯେଉଁଠି, ଚକ୍ରତୀର୍ଥଶିଳା ଖୋଲ ଯେଉଁଠି, ଗଡ଼ଚଣ୍ଡୀ ମାତା ହଦଗଡ଼ ଡ୍ୟାମ୍, ଭୈରବ କୁଣ୍ଡ ଅଛି ଯେଉଁଠି, ଭୈରବ କୁଣ୍ଡ ଅଛି ଯେଉଁଠି। ଆଜ୍ଞା, ନିଶ୍ଚିତ ଭାବରେ ଥରେ କେନ୍ଦୁଝର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ଖଣି ଖାଦାନରେ ପୂର୍ଣ୍ଣ ଯେଉଁଠି, ପ୍ରକୃତିର ସ୍ୱର୍ଣ୍ଣ ମିଳେ ଯେଉଁଠି, ଚତୁର୍ଦିଗ ଦିଶେ ସବୁଜ ସୁନ୍ଦର, ବଣ ପାହାଡ଼ ଯେ ଘେରା ଯେଉଁଠି, ବଣ ପାହାଡ଼ ଯେ ଘେରା ଯେଉଁଠି। ପୁଣି ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ବିରି ବଡ଼ି ଭଜା ଅଛି ଯେଉଁଠି, ମୁଗ ଖେଚୁଡ଼ିର ମଜା ଯେଉଁଠି, କୁଲେଇ ଫୁଲକୁ ଅଗସ୍ତିର ଭଜା, କଦଳୀ ମଞ୍ଜାର ରାଇ ଯେଉଁଠି, କଦଳୀ ମଞ୍ଜାର ରାଇ ଯେଉଁଠି। ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ ତାଙ୍କୁ କହିଲି, ଧରଣୀଧର କଲେଜ ଅଛି ଯେଉଁଠି, BNODN school ଯେଉଁଠି, ବଳଭଦ୍ର ନାରାୟଣ ସଂସ୍କୃତ କଲେଜ ସଂସ୍କୃତିର ଶିକ୍ଷା ଦିଏ ଯେଉଁଠି, ସଂସ୍କୃତିର ଶିକ୍ଷା ଦିଏ ଯେଉଁଠି। ପୁଣି ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, କାଇଯୋଡ଼ି ଖଣ୍ଡା ଧାର ଯେଉଁଠି, ଗୁଣ୍ଡିଚା ଘାଗି ରେମାଳ ଅଛି ଯେଉଁଠି, ନୂଆପଡ଼ା ଆଉ ବଞ୍ଚଠାରେ ପୁଣି ପତିତ ପାବନ ଧ୍ୱଜା ଯେଉଁଠି, ପତିତ ପାବନ ଧ୍ୱଜା ଯେଉଁଠି। ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ ତାଙ୍କୁ ହସିକି କହିଲି, ଜୁଆଙ୍ଗ ଭୂଇଁଆ ଜାତି ଯେଉଁଠି, ଆଦିବାସୀଙ୍କର ପ୍ରୀତି ଯେଉଁଠି, କାଞ୍ଜି ପାଣିଘାଟି ଶାଳୁଆ ଜଙ୍ଗଲ, ଚତୁର୍ଦିଗ ଶୋଭା ବଢ଼େ ଯେଉଁଠି, ଚତୁର୍ଦିଗ ଶୋଭା ବଢ଼େ ଯେଉଁଠି। ପୁଣି ଆଜ୍ଞା ମୋତେ ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ ତାଙ୍କୁ କହିଲି, ଚଇତି ମେଳାର ଜାତ ଯେଉଁଠି, ମକର ପରବ ହାଟ ଯେଉଁଠି, ରଜ ପରବରେ ଦୋଳିରେ ଝୁଲୁଛି କେନ୍ଦୁଝରବାସୀ ମନ ଯେଉଁଠି। ଆଜ୍ଞା ଆଉ ଥରେ ଶୁଣିବେ। ଚଇତି ମେଳାର ଜାତ ଯେଉଁଠି, ମକର ପରବ ହାଟ ଯେଉଁଠି, ରଜ ପରବରେ ଦୋଳିରେ ଝୁଲୁଛି କେନ୍ଦୁଝରବାସୀ ମନ ଯେଉଁଠି, କେନ୍ଦୁଝରବାସୀ ମନ ଯେଉଁଠି। ସେମାନେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ କହିଲି, ଧରଣୀଧର ଭୂଇଁଆ ଜିଲ୍ଲା ଯେଉଁଠି, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯେଉଁଠି, କଣ୍ଢେଇ ନାଚରେ ପଦ୍ମଶ୍ରୀ ବିଜେତା ମାଗୁଣୀ କୁଅଁର ଥିଲେ ଯେଉଁଠି, ମାଗୁଣୀ କୁଅଁର ଥିଲେ ଯେଉଁଠି। ଆଉ ଶେଷରେ ସେମାନେ ମୋତେ ପଚାରିଲେ କେନ୍ଦୁଝର କେଉଁଠି? ଆଉ ମୁଁ ତାଙ୍କୁ କହିଲି, ସାରା ରାଇଜର ମୁଖିଆ ଯେଉଁଠି, ମୁଖ୍ୟମନ୍ତ୍ରୀଙ୍କର ଘର ଯେଉଁଠି, ସାରା ରାଇଜର ମୁଖିଆ ଯେଉଁଠି, ମୁଖ୍ୟମନ୍ତ୍ରୀଙ୍କର ଘର ଯେଉଁଠି, ଭାରତ ମାଆର ଭାତ ହାଣ୍ଡି ପରା, ମୋ ଭାରତ ମାଆର ଭାତ ହାଣ୍ଡି ପରା, ଖଣି ଖାଦାନ ଭଣ୍ଡାର ଯେଉଁଠି, ଖଣି ଖାଦାନର ଭଣ୍ଡାର ଯେଉଁଠି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଆଉ ଆପଣ କେଉଁଝର ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ରହିଲି, ଧନ୍ୟବାଦ।